ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବିଲହାଟ ତରଫରୁ 18ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନାଚାର୍ଯ୍ୟ ଗୋପାଳ ଚରଣ ସାହୁ, ସମ୍ପାଦକ ରଞ୍ଜନ କୁମାର ବେହେରା, ସୁନୀଲ କୁମାର ବେହେରା, ନୃସିଂହ ଚରଣ ଦାସ, ପ୍ରମିଳା ଷଡ଼ଙ୍ଗୀ, ଲକ୍ଷ୍ମୀପ୍ରିୟା ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେନ୍ଦ୍ର ବାରିକ ଯୋଗଦାନ କରିଥିଲେ। ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଅଭିନୟ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତାର ବିଜୟ ହୋଇଥିବା ପିଲାମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମୋ ନାଁ ହେଉଛି ଗୋପାଳ ଚରଣ ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବିଲହାଟ।
ଆଜି କେମିତି କଣ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା?
ଆଜି ଆମ ନିକଟରେ ଏଇଟା ଅଷ୍ଟାଦଶ ସାମ୍ବତ୍ସରିକ ଉତ୍ସବ। ଏହି ଉତ୍ସବରେ ଆମ ପାଖରେ ଆଜିର ଆମର ଶିକ୍ଷା ବିକାଶ ସମିତିର ଉତ୍ତର ପୂର୍ବ ସମ୍ଭାଗର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଘଡ଼େଇ ଉପସ୍ଥିତ ଥିଲେ। ଆଉ ଆମ ନିକଟରେ ଥିଲେ ପ୍ରତିଭା ଆମର ବିଚିତ୍ରା ମଞ୍ଜରୀ ତ୍ରିପାଠୀ, ଜଣେ ଓଡ଼ିଆ ବିଭାଗର ମୁଖ୍ୟ, ଏଲ୍ ଏନ୍ ଆମ ଯୋଉ କୋରୁଆ ଲୋକନାଥ ମହାବିଦ୍ୟାଳୟର ସେ ଜଣେ ଆମର ଯୋଉ ପାଟକୁରାଠାରେ ଅଛି, ତାର ଥିଲେ, ସେ ମୁଖ୍ୟ ଅତିଥି ଥିଲେ। ଆଉ ଆମ ପାଖରେ ଥିଲେ ଆମ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ମାନନୀୟ ରଞ୍ଜନ କୁମାର ବେହେରା ମହୋଦୟ, ଆଉ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ପାତ୍ର ମହୋଦୟ, ଆଉ ଉପସଭାପତି ଆମ ନିକଟରେ ଉପସ୍ଥିତ ଥିଲେ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବାରିକ ମହୋଦୟ ଥିଲେ। ଏହା ପିଲାମାନଙ୍କର ଆଜି ଅଷ୍ଟାଦଶ ସାମ୍ବତ୍ସରିକ ଉତ୍ସବ। ଏହି ଉତ୍ସବରେ ପିଲାମାନଙ୍କର ପ୍ରତିଭା ପ୍ରଦର୍ଶନ ପାଇଁ ଇଏ ହେଉଛି ଗୋଟେ ସୁଯୋଗ। ପିଲାମାନେ ଏଥିରେ ବହୁତ ଆନନ୍ଦ ପାଆନ୍ତି। ବାର୍ଷିକ ଉତ୍ସବରେ ପିଲାମାନେ ବହୁତ ଆନନ୍ଦ ପାଆନ୍ତି। ଏହି ଆନନ୍ଦ ମନେଇବା ପାଇଁ ପ୍ରତିବର୍ଷ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କରାଯାଏ। ଆଉ ଯୋଉ ପ୍ରତିଭା ଯୋଉ ପ୍ରଦର୍ଶନ ଯେଉଁମାନେ କରିଥାନ୍ତି ବା କୃତିତ୍ୱ ଅର୍ଜନ, ବର୍ଷ ତମାମରେ ଯେଉଁମାନେ କୃତିତ୍ୱ ଅର୍ଜନ, ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥାନ୍ତି, ସେମାନଙ୍କୁ ମଧ୍ୟ ଆଜି ଏହି ଦିବସରେ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହା ହେଉଛି ଆମର ଏକ ପାରମ୍ପରିକ ପଦ୍ଧତି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଆଡମ୍ବର ସହକାରେ ମଧ୍ୟ ଆମର ଅନୁଷ୍ଠିତ ହୋଇଥାଏ।
ମୋ ନାଁ ହେଉଛି ପ୍ରମୋଦ କୁମାର ଦଳାଇ, ଏ ସରସ୍ବତୀ ଶିଶୁ ମନ୍ଦିରର ଜଣେ ଆଚାର୍ଯ୍ୟ ଅଟେ।
କେମିତି ଆପଣଙ୍କ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ବହୁତ ଆନନ୍ଦ ଲାଗୁଛି। ଏ ପିଲାମାନଙ୍କର ପ୍ରତିଭା ଆଗରେ ପ୍ରସ୍ଫୁଟିତ ବି ହେଉଛି, ଆଉ ଏଇ ଦିନକୁ ପିଲାମାନେ ବି ବହୁତ ଉତ୍ସାହ ସହ ଅନେଇଥାନ୍ତି।
ପିଲାମାନଙ୍କର କଣ କିଛି ଆଜି କାର୍ଯ୍ୟକ୍ରମ ହେଉଛି?
ଆଜି ଥିଲା ବହୁତ କିଛି ଡ୍ୟାନ୍ସ କାର୍ଯ୍ୟକ୍ରମ ଆଉ ପୁରସ୍କାର ବିତରଣ ବି ଆଜି ବହୁତ ପିଲାମାନଙ୍କୁ, କୃତିତ୍ୱ ପିଲାମାନଙ୍କୁ ଦିଆଯାଇଛି।
କଣ ପାଇଁ ଏବେ ତ ସମୟ ବଦଳିଛି, ଲୋକମାନେ ପ୍ରାଇଭେଟ ସ୍କୁଲକୁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି। ଆପଣଙ୍କ ସ୍କୁଲରେ କଣ ସବୁ ଫ୍ୟାସିଲିଟି ଦିଆଯାଉଛି ପିଲାମାନଙ୍କ ପାଇଁ?
ଆମ ସ୍କୁଲରେ ବହୁତ କିଛି ସଂସ୍କାର ଉପରେ ଆଧାରିତ ଆମର ଏ ସ୍କୁଲ। ବହୁତ ପ୍ରାର୍ଥନା, ଶାରୀରିକ ଆଉ ଯୋଉ ସଙ୍ଗୀତ, ନୃତ୍ୟ, ଏସବୁ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦିଆଯାଉଛି। ସ୍କୁଲକୁ ସମସ୍ତେ ଭଲ ପାଇଥାନ୍ତି।
କେତେ ଛାତ୍ରଛାତ୍ରୀ ସ୍କୁଲରେ ଅଧ୍ୟୟନ କରୁଛନ୍ତି?
ଆମ ସ୍କୁଲରେ ପ୍ରାୟ 560 ଛାତ୍ରଛାତ୍ରୀ ଅଛନ୍ତି।
ଏଥର ଯୋଉ ହେଲା ଆମର ପିଲାମାନଙ୍କର ପରୀକ୍ଷା, କେତେ ପିଲା ଆପଣଙ୍କର ବିଜୟ ଲାଭ କରିଛନ୍ତି ଆଉ କୃତିତ୍ୱ ଅର୍ଜନ କରିଛନ୍ତି?
ଆମ ସ୍କୁଲରେ ପ୍ରାୟ ବହୁତ ପିଲା କୃତିତ୍ୱ ଅର୍ଜନ କରିଛନ୍ତି।
କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଆପଣଙ୍କର କଣ ରହିଛି, ଦିଆଯାଉଛି ପୁରସ୍କାର?
ତାଙ୍କୁ ପୁରସ୍କାର ସହ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯାଇଥାଏ।
ଆପଣଙ୍କ ପରିଚୟ ଦିଅନ୍ତୁ।
ପୁଷ୍ପଲତା ପ୍ରଧାନ।
କଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟରେ କେମିତି କଣ ବାର୍ଷିକ ଉତ୍ସବ ଚାଲିଛି?
ସବୁ ବର୍ଷ ପରି ମଧ୍ୟ ଆଜି ମଧ୍ୟ ବାର୍ଷିକ ଉତ୍ସବ ଚାଲିଛି। ପିଲାଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଜୋର ଅଛି।
ପୂର୍ବ ବର୍ଷ ଠାରୁ ଏବେ କଣ ଇମ୍ପ୍ରୁଭମେଣ୍ଟ ହେଇଛି ବାର୍ଷିକ ଉତ୍ସବ?
ହଁ, ଆହୁରି ଶାରୀରିକ ହେଇଛି, ଆହୁରି ମଧ୍ୟ ଭଲ ଭଲ ନାଟକ ଆଉ ପ୍ରତିଭା, ବହୁତ ପ୍ରତିଭା ପ୍ରଦର୍ଶନ ଅଛି।
ବାର୍ଷିକ ଉତ୍ସବ ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କଣ?
ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଏବଂ ସର୍ବାଙ୍ଗୀନ ବିକାଶ ହେଉଛି ଆମର ଲକ୍ଷ୍ୟ।
ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀମତୀ ସଲିଳ ତନୟା ସାହୁ।
କଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟରେ କେମିତି କଣ ବାର୍ଷିକ ଉତ୍ସବ ଚାଲିଛି?
ଆମର ତ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଚାଲୁଛି। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ, ଆଗ୍ରହ ରହିଛି ଆଉ
ପିଲାମାନଙ୍କ ଦ୍ୱାରା କଣ କଣ ସବୁ ପ୍ରତିଭା ପ୍ରଦର୍ଶିତ କରାଗଲା?
ପିଲାମାନଙ୍କର ଯୋଉ ନାଟକ ଗୋଟେ ହେଲା, ଆଉ ଗୋଟେ ବଡ ପିଲାମାନଙ୍କର ଭଉଣୀ ମାନଙ୍କର ଗୋଟେ ଅଭିନୟ କରାହେଲା। ଆଉ ଶିଶୁ ବାଟିକାର ଶାରୀରିକ ଆଉ ତାଙ୍କର ନୃତ୍ୟ ଅଭିନୟ, ଆଉ ଗୋଟେ ଗୁରୁ ଭକ୍ତି ବିଷୟରେ, ଉପମନ୍ୟୁ ବିଷୟରେ ଗୋଟେ ସୁନ୍ଦର ଅଭିନୟ ବି ଛୋଟ ପିଲାମାନେ ଶିଶୁ ବାଟିକାର ଛୋଟ ଛୋଟ ଭାଇ ଭଉଣୀ ମାନେ କରିଛନ୍ତି।